ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କୃତ ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜର। ଗତ ଅଧ୍ୟାୟରେ ଆମେ ରଖିଥିଲେ ବୀଜମନ୍ତ୍ର, ଆପଣଙ୍କୁ କହିନାହୁଁ। ଆଉ କି କି ଫଳ ମିଳିବ ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜର ତ୍ରିସନ୍ଧ୍ୟାରେ ପାଠ କଲେ, ଜପ କଲେ, ଆଜିର ମାଳିକା ବଚନ ସେ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ସୁଧେୟାନି ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁନୁ। ଶରଣ ପଞ୍ଜର ବହିଟି ଆପଣ ଆଣିବେ, ଶରଣ ପଞ୍ଜର, ସେଇ ବହିରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କୃତ ଶରଣ ପଞ୍ଜର, ଏଇଥିରେ ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜର ଲେଖା ଅଛି। ହନୁମାନ ପଞ୍ଜର, ଶରଣ ଲକ୍ଷ୍ମୀ ଶରଣ ପଞ୍ଜର, ଏଇସବୁ ମହାପୁରୁଷ ଲେଖିଛନ୍ତି। ତେଣୁ ମହାପୁରୁଷ କହିଲେ ଅପୁତ୍ରୀ ପୁତ୍ରବତୀ ହୋଇ ଖେଳାଇବ ସନ୍ତତି, ବଂଶ ବଢ଼ିବ ନାହିଁ, ବଂଶ ବଢ଼ିବ। ଆଉ କି ଫଳ ପାଇବେ? ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟାରେ ଲକ୍ଷ୍ମୀ ଶରଣ ପଞ୍ଜର ଆପଣ ପାଠ କରିବେ, ସେ ବହିରେ ଲେଖା ଅଛି। ଆଉ ବୀଜ ମନ୍ତ୍ର ତିନି ବେଳା ଆପଣ ଜପ କରିବେ ତ୍ରିସନ୍ଧ୍ୟାରେ, ଯେଉଁ ବିଧିବିଧାନ ଆମେ କହିଛୁ ଆପଣଙ୍କୁ। ହଳଦିଆ ବସ୍ତ୍ର ପିନ୍ଧିବେ, ଧୁଆ ହଳଦିଆ ଫୁଲ, ହଳଦିଆ ଅକ୍ଷତ, ହଳଦିଆ ଭୋଗ, ହଳଦୀ ରଙ୍ଗର ହେଇଥିବ ଭୋଗ, ସେ ଭୋଗଟି ହଳଦୀ ରଙ୍ଗର ହେଇଥିବ। ଆଉ ଗୁରୁବାର ହେଇଥିବ, ପ୍ରାତଃ କାଳରେ ଆପଣ ଆରମ୍ଭ କରିବେ ପୂଜା, ଗୁରୁବାର ହେଇଥିବ, ଲକ୍ଷ୍ମୀଙ୍କର ଫଟୋ ଥିବ, ସିନ୍ଦୁର ଚନ୍ଦନ ଦେଇ, ଫୁଲ ଦେଇ, ଧୂପ ଦୀପ ଲଗେଇ ଆପଣ ବିଧିବିଧାନ ସହିତ ଏ ପୂଜା କରିବେ। ନିଶ୍ଚିତ ଆପଣ ଫଳ ମିଳିବ, 100%, 100% ସତ୍ୟ ମହାପୁରୁଷ ଲେଖିଛନ୍ତି। ବିଧିବିଧାନ ସହିତ ଆପଣ କଲେ ଶ୍ରଦ୍ଧା ଭକ୍ତିର ସହିତ ଆଉ କ'ଣ ଫଳ ମିଳିବ ନା ସକଳ ଶାସ୍ତ୍ର ପୁରାଣ ଜ୍ଞାନ ଓ ଦେହ ଇବ ନୀତି ଶୁଚିବନ୍ତ ହୋଇଣ ଯେଉଁ ଥରେ ଗାଇବ, ଯେଉଁ ଥରେ ଗାଇବ ବାବୁ, ଯେଉଁ ଥରେ ଗାଇବ,
ଯେଉଁ ଥରେ ଗାଇବ ବାବୁ, ଯେଉଁ ଥରେ ଗାଇବ।
ଅନେକ ମା ମାନେ ବାପା ମାନେ ଅଭିଯୋଗ କରନ୍ତି ଶିକ୍ଷକମାନଙ୍କ ପାଖରେ, ଆପଣ କ'ଣ ମୋ ପିଲାକୁ ଟିକେ ଭଲକି ଦେଖୁନାହାନ୍ତି? ନା ଦେଖୁଛି ନା ନାଇଁ, ମୋ ପିଲା ପ୍ରତି ଟିକେ ଧ୍ୟାନ ଦେବେ, ଭଲ ପାଠ ତାର କାହିଁ ହେଉନି, ମାର୍କ ହେଇ କମିଗଲା, ମ୍ୟାଥମେଟିକ୍ସରେ ମାର୍କ କମିଗଲା, କି ସାଇନ୍ସ ସବଜେକ୍ଟରେ ମାର୍କ କମିଗଲା, ଇଂଲିଶରେ ମାର୍କ କମିଗଲା, ଟ୍ୟୁସନ୍ ମୁଁ ଦେଉଛି, ତିନି ତିନିଟା ଟ୍ୟୁସନ୍ ଦେଉଛି ତାକୁ, ତଥାପି ଭଲ କାହିଁ ହେଉନି, ଏମିତି ସବୁ ଅଭିଯୋଗ କରିଥିବାର ଆପଣମାନଙ୍କର ନଜର ଥିବ ନାଇଁ? ପିଲାର ଭଲ ପାଠ ହେଉନି, ତାର ମନ ରହୁନି, ଯେତେ ଯାହା ପଢ଼ୁଛି ମନ ରହୁନି ମୋ ପିଲାର। ତାହେଲେ କ'ଣ କରିବା ନା ମହାପୁରୁଷ କହିଲେ ସକଳ ଶାସ୍ତ୍ର ପୁରାଣ ଜ୍ଞାନେ ଉଦୟ ହୋଇବ, ଜ୍ଞାନ ଉଦୟ ହୋଇବ। ସକଳ ଶାସ୍ତ୍ର ଯାହା ପଢ଼ିବେ ଥରେ ପଢ଼ିଲେ ମନ ରହିବ, ଯାହା ଲେଖିବେ ମନ ରହିବ। ମନେ ରଖନ୍ତୁ ଏ କଥା। ମହାପୁରୁଷ କହିଲେ ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜର ଆପଣ ପାଠ କରିବେ, ବୀଜ ମନ୍ତ୍ର ଜପ କରିବେ। ନୀତି ସୂଚୀବନ୍ତ ହୋଇଣ ଯେହୁ ଥରେ ଗାଇବ, ଥରୁଟିଏ ସେ ପିଲା ବୋଲି ଦଉ ଲକ୍ଷ୍ମୀ ଶରଣ ପଞ୍ଜର, ସ୍ମରଣ ଶକ୍ତି, ମେମୋରି ପାୱାର, ଧୀ ଶକ୍ତି, ମେଧା ଶକ୍ତି ବଢ଼ିଯିବ। ଆଉ ମହାପୁରୁଷ କହିଲେ ବାବୁରେ, ଖାଲି ସେତିକି ନୁହେଁ, ସର୍ବବାଧା ଦୂର ହୋଇବ, ବିଘ୍ନ ହେବ ରଣ, ଦାରିଦ୍ର ଦୋଷ ନାଶ ହୋଇ ଆସି ମିଳିବ ଧନ, ଆସି ମିଳିବ ଧନ
ବାବୁ, ଆସି ମିଳିବ ଧନ, ଆସି ମିଳିବ ଧନ ବାବୁ, ଆସି ମିଳିବ ଧନ।
ମହାପୁରୁଷ କହିଲେ ବାବୁରେ, କ'ଣ ହବ ନା ସର୍ବ ବାଧା ଦୂର ହୋଇବ, ବିଘ୍ନ ହେବ ହରଣ। ଯେତେ ବାଧା, ଯେଉଁ କାର୍ଯ୍ୟରେ ଗୋଟେ ଯାଉଛନ୍ତି ସେ କାର୍ଯ୍ୟରେ ବାଧା ଉପୁଜିବ, କହନ୍ତିନି ଆଉ ମୁଁ ଯାଇଥିଲି ପରା ଅମକ ଏଇ ଜାଗାକୁ, ବାଧା ଯାଇଥିଲି ତଳି ରହିବାକୁ, ଏମିତି ବାଧା ବିଘ୍ନ ସୃଷ୍ଟି ହେଲା, ବର୍ଷା ହେଲା, ସେ ଅମକ ହେଲା, ଘଡ଼ଘଡ଼ି ହେଲା, ବାଧା ଉପୁଜିଲା, ମୁଁ ଆଉ ପଡ଼ିଆଇଲି ଘରକୁ ଫେରିକି। ଯାଇଥିଲି ଦୋକାନ ଖୋଲିବା ପାଇଁ, ସକାଳୁ ସକାଳୁ 10ଟା ବେଳେ ଯାଇଥିଲି ଦୋକାନ ଖୋଲିବା ପାଇଁ, ଦେଖିଲି ସେଠି କ'ଣ ଗଣ୍ଡଗୋଳ ଗୋଟେ ଚାଲିଛି, ଆଉ କ'ଣ ବାଧା ବିଘ୍ନ ଉପୁଜିଲା, ଆଉ କ'ଣ ଦୋକାନ ଖୋଲିବି, ବେପାର କଲିନି, ଘରକୁ ପଳେଇ ଆଇଲି। ନାଇଁ, ଯାଇଥିଲି ରାସ୍ତାରେ ଯାଉଥିଲି ଅମକ ଜାଗାକୁ, ଏଇ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ବାଧା ବିଘ୍ନ, ପଳେଇ ଆଇଲି ଘରକୁ ଫେରି, ଗୋଡ଼ ହାତ ହେଇ ଭାଙ୍ଗିଗଲା। ଏଇ ବାଧା, କିଛି ବାଧା ବିଘ୍ନ ଆପଣଙ୍କ ଉପରେ ପଡ଼ିବନି। ମହାପୁରୁଷ ଲେଖିଛନ୍ତି ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜର ପ୍ରତ୍ୟେକ ଦିନ ପାଠ କରିବେ, ବୀଜ ମନ୍ତ୍ର ଲଗେଇ ଆପଣ ଜପ କରିବେ। ସେ ମନ୍ତ୍ରଟି ଆପଣଙ୍କୁ ଆମେ କହିବୁ, ଶେଷରେ ସେ ମନ୍ତ୍ରଟି କହିବୁ, ବୀଜ ମନ୍ତ୍ର ଆପଣ ଜପ କେମିତି, ବୀଜ ମନ୍ତ୍ର କ'ଣ ଜପ କଲେ ଆପଣଙ୍କୁ ଫଳ ମିଳିବ। ଦାରିଦ୍ର୍ୟ ଦୋଷ ନାଶ ହୋଇ ଆସି ମିଳିବ ଧନ। ଦାରିଦ୍ରତା ନାଶ ହେଇଯିବ। ଦରିଦ୍ରର କଷାଘାତ ଭିତରେ ଆମେ କଷି ହେଉଛେ, ଦରିଦ୍ର ହେଇଅଛେ, ମନେ ରଖନ୍ତୁ ଏ କଥା। ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ଆଜିର ସମାଜରେ ଆମେ ଆଲୋଚନା କରୁଥିଲେ, ଦୁଃଖ ଯଦି ପଡ଼ିଛି, ଦାରିଦ୍ର କଷାଘାତ ଭିତରେ ପଡ଼ିଛି, ସେ ଦୁଃଖ ଦରିଦ୍ର ଆପଣ ତା ନାଶ ହେଇଯିବ। ସୁଖ ଦୁଃଖ ବୋଲି ଯାହା ବି ଆଇଛ ସେଥିରେ ଅଛଇ ଭେଦ, ଅଜ୍ଞାନ ଚକ୍ଷୁ ଯେ ସୁଖ ମଣୁଥାଏ, ଜ୍ଞାନ ଚକ୍ଷୁ ମଣେ ଦୁଃଖ, ଜ୍ଞାନ ଚକ୍ଷୁ ମଣେ
ଦୁଃଖ ହେ ସୁଜନେ, ଜ୍ଞାନ ଚକ୍ଷୁ ମଣେ ଦୁଃଖ, ଜ୍ଞାନ ଚକ୍ଷୁ ମଣେ ଦୁଃଖ ହେ ସୁଜନେ, ଜ୍ଞାନ ଚକ୍ଷୁ ମଣେ ଦୁଃଖ।
ଯୁଗର ଯେଉଁ ପରିବର୍ତ୍ତନ, କଳିଯୁଗ ଶେଷ ହୋଇ ସତ୍ୟ ଯୁଗ ଆସିବାକୁ ଯାଉଛି ଆଗକୁ ନିକଟ ଭବିଷ୍ୟତରେ, ଇଏ ଯୁଗ ପରିବର୍ତ୍ତନରେ ଭୂମିକା, ଯୁଗ ପରିବର୍ତ୍ତନ କ୍ଷେତ୍ରରେ ଭୂମିକା ବେଶୀ ପୁରୁଷ ଅପେକ୍ଷା ନାରୀମାନେ ନେବେ। କାହିଁକି ନା ନାରୀ ହିଁ ସତୀଯୁଗ ଲାଗି। ଆଗାମୀ ସମୟରେ ଯେଉଁ ସତ୍ୟଯୁଗ ଆସିବାର କଳ୍ପନା ଋଷି ମୁନିମାନେ, ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ମହାତ୍ମା ମହାପୁରୁଷମାନେ ଇଏ ସମସ୍ତେ ନିଜର ଦିବ୍ୟ ଦୃଷ୍ଟି ବଳରେ ଦେଖି ସତ୍ୟଯୁଗ ଆସିବାର କଳ୍ପନା କରିଛନ୍ତି ନା। ଇଏ ସତ୍ୟଯୁଗ କାହା ଦ୍ୱାରା ଆସିବ ନା ନାରୀ ହିଁ ମୁଖ୍ୟ ଭୂମିକା ନେବ ସତ୍ୟଯୁଗ ଆଣିବାରେ। ବୁଝିଲେ, ଏକଥା ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ ଏ କଥା। ତେଣୁ ବର୍ତ୍ତମାନ ସେ ସମୟ ନାହିଁ, ଆପଣ ପୁରୁଷ କେନ୍ଦ୍ରିକ ସମାଜ ଥିଲା, ନାରୀମାନେ କ'ଣ ପ୍ରତାରିତ ହେଉଥିଲେ, ପରିବାର ଭିତରେ ଯୌତୁକ ର ଜୁଇରେ ଜଳୁଥିଲେ, କି ପୋଡ଼ିକି ମାରି ଦିଆଯାଉଥିଲା, କି ବିଷ ପିଇକି ମରୁଥିଲେ, ଆତ୍ମହତ୍ୟା କରୁଥିଲେ ନବବଧୂମାନେ, ଶାଶୁଘରକୁ ଯାଇକି ଯୌତୁକ ଜନିତ ତାଡ଼ନା ତାଙ୍କୁ ଦିଆଯାଉଥିଲା। କିନ୍ତୁ ଆଜି ତ ସେଭଳି ନାହିଁ ନା, ଯୌତୁକ ବ୍ୟାଧି ଆଜି ସେମିତି ନାହିଁ। ନାହିଁ, ଆଉ କ'ଣ ପୁରୁଷ କେନ୍ଦ୍ରିକ ସମାଜ ଅଛି ନା ନାରୀ କେନ୍ଦ୍ରିକ ସମାଜ ହେଲାଣି। ସବୁ କ୍ଷେତ୍ରରେ ଆପଣ ଦେଖିବେ ପୁରୁଷ କମିଶନ ନାହିଁ, ନାରୀ କମିଶନ, ମହିଳା କମିଶନ ଅଛି। ତେଣୁ ଯଦି ବି କାଁ ଭାଁ କେଉଁଠି ହେଉଥାଏ, ପୁରୁଷ ଦ୍ୱାରା କୌଣସି ନାରୀ ପୀଡ଼ିତ ହେଉଥାଏ, ପ୍ରପୀଡ଼ିତ ହେଉଥାଏ, ବା କଷ୍ଟ ପାଉଥାଏ, ବା ଯାତନା ପାଉଥାଏ, କି ଯନ୍ତ୍ରଣା ପାଉଥାଏ, ତାହେଲେ ସେ ଦୁଃଖ ଦୂର ହେଇଯିବ। ଦୁଃଖରେ ଯଦି ଆପଣ ଅଛନ୍ତି ସେ ଦୁଃଖ ଦୂର ହେଇଯିବ। ସେ ମାଟି ଯଦି ବିଧି ବିଧାନ ସହିତ ଶ୍ରୀ ଶରଣ ପଞ୍ଜର, ଲକ୍ଷ୍ମୀ ଶରଣ ପଞ୍ଜର ପାଠ କରୁଥିବ, ମନ୍ତ୍ର ଜପ କରୁଥିବ, ଇଏ ଦୁଃଖ ତାର ଦୂର ହେଇଯିବ। ମନେ ରଖନ୍ତୁ ଏ କଥା, ଆମେ କହୁନୁ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଏ କଥା, ଆମେ କହୁନାହୁଁ। ଆଉ କ'ଣ ହେବ ନା ଦାରିଦ୍ର୍ୟ ଦୋଷ ନାଶ ହେଇଯିବ। ଆମେ କହୁଥିଲୁ ଏ କଥା। ଋଣ କରିଛନ୍ତି, କରଜ କରିଛନ୍ତି ମହିଳା ସମିତିରୁ ନା ମିଶନ ଶକ୍ତିରୁ କି ଆପଣ କୌଣସି ବ୍ୟାଙ୍କରୁ, ବ୍ୟାଙ୍କ ବାଲା ଆପଣଙ୍କ ଋଣ ସୁଝି ନ ପାରିବାରୁ ଆପଣଙ୍କ ଘର ନିଲାମ କରିବାକୁ ବସିଲେଣି, ନୋଟିସ୍ ଦେଇ ଦେଇ ଆପଣଙ୍କୁ ଥଇଆ କରିସାରିଲେଣି। ତେଣୁ ଆପଣ କ'ଣ କରିବେ? ଏ ଲକ୍ଷ୍ମୀ ଶରଣ ପଞ୍ଜର ପାଠ କରିବେ। ସତ କଥା ମହାପୁରୁଷ ଲେଖିଛନ୍ତି।
ଶ୍ରୀଲକ୍ଷ୍ମୀ ଶରଣ ପଞ୍ଜର ଆପଣ ଆଖିରୁ ଲୁହ ଗଡ଼େଇ ବିଧିବିଧାନ ସହିତ ପାଠ କରନ୍ତୁ, ଦେଖିବେ ନା, ମନ୍ତ୍ର ଜପ କରନ୍ତୁ ପୁଷ୍କର ମାଳାରେ, ଦେଖିବେ ଦାରିଦ୍ରତା ନାଶ ହେଇଯିବ। ମହାପୁରୁଷ ଲେଖିଲେ କ'ଣ ହେବ ନା ହୋଇ ଆସି ମିଳିବ ଧନ। କେଉଁ ବାଟରେ ଆପଣ ଝିଅ ବାହାଘର କରିବାକୁ ଯାଉଛନ୍ତି, ପାଖରେ ଅଧୁଲାଟା ନାହିଁ, ପଇସାଟେ ନାହିଁ, ଆଉ କ'ଣ କରିବି, ଝିଅର ଭଲ ଭଲ ପ୍ରସ୍ତାବ ଅଛି, ପାଖରେ ପଇସା ନାହିଁ, ଆଉ ସେ ଅମୁକ ଜାଗାରେ ବାହାଘର ଲାଗିଛି, ସେ କହୁଛି ନାଇଁ ନାଇଁ, ଆମେ ଆଉ 2 ମାସ ଭିତରେ ବାହାଘର କରୁ, ପଇସା ନାହିଁ, କେମିତି ବାହାଘର କରିବି ଭାଇ? ଏରେ ବାହାଘର ହେଇପାରିବ, କାହିଁକି ହେବନି? କେଉଁ ବାଟରେ ହେଲେ ଧନ ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ଲକ୍ଷ୍ମୀ ଶରଣ ପଞ୍ଜର ଯଦି ଆପଣ ପାଠ କରୁଥିବେ, ବୀଜ ମନ୍ତ୍ର ଜପ କରୁଥିବେ, ମହାପୁରୁଷ ଲେଖିଲେ ସର୍ବ ଦୁଃଖ ଦୂର ହେବ ହିଁ ସୁଖେ କାଟିବ ଦିନ, ମହାଲକ୍ଷ୍ମୀ ସଦା ତାହାରେ ହୋଇଥିବେ ପ୍ରସନ୍ନ, ହୋଇଥିବେ ପ୍ରସନ୍ନ
ବାବୁ, ହୋଇଥିବେ ପ୍ରସନ୍ନ, ହୋଇଥିବେ ପ୍ରସନ୍ନ ବାବୁ, ହୋଇଥିବେ ପ୍ରସନ୍ନ।
ସର୍ବ ଦୁଃଖ ଦୂର ହେବ ହିଁ ସୁଖେ କାଟିବ ଦିନ, ସମସ୍ତ ଦୁଃଖ ଦୂର ହେଇଯିବ। ଧନ ନାହିଁ ସେ ଦୁଃଖ, ରୋଗ ବ୍ୟାଧି ଘରେ ଅଛି, ତା ସମସ୍ତଙ୍କୁ ହେଉଛି ରୋଗ ବ୍ୟାଧି, ସବୁବେଳେ ମେଡ଼ିକାଲ ଦୌଡ଼ୁଛେ, ସେ ଦୁଃଖ, ବୁଝିଲେ। ମାନସିକ ଚାପରେ ଅଛନ୍ତି, ମାନସିକ ଦୁଃଖ ଆପଣ ପାଇଛନ୍ତି, ପୁଅ କଥା ମାନୁନି, ଝିଅ କଥା ମାନୁନି, ସ୍ୱାମୀ ଆପଣଙ୍କ ଉପରେ ସୁଖୀ ନୁହଁ କି ସେ ଦୁଃଖର ମାନସିକ କଷ୍ଟ ପାଉଛନ୍ତି, ସେ ଦୁଃଖ ଦୂର ହେଇଯିବ। ସର୍ବ ଦୁଃଖ। ପଡ଼ିଶା ଆପଣଙ୍କ ପ୍ରତି ବିବାଦ ସୃଷ୍ଟି କରୁଛି, ଆପଣଙ୍କ ସହିତ ଝଗଡ଼ା କରୁଛି, ସିଏ ଶତ୍ରୁ ବହୁତ ସୃଷ୍ଟି ହେଉଛନ୍ତି, ସିଏ ଜନିତ ଦୁଃଖ ଦୂର ହେଇଯିବ, ମହାପୁରୁଷ କହିଲେ, ବୁଝିଲେ। ଯଦି ଆପଣ ପାଠ କରୁଛନ୍ତି, କେମିତି ବିଧିବିଧାନ ଜପ କରିବେ ବୀଜ ମନ୍ତ୍ରକୁ ମହାପୁରୁଷ ଲେଖିଛନ୍ତି, ଶୁଣି ନିଅନ୍ତୁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ ବୀଜ ମନ୍ତ୍ର ଲଗେଇ ସମ୍ପୁଟ କରି କେମିତି ମନ୍ତ୍ର ଜପ କଲେ ବିଧିବିଧାନ ସହିତ ଆମର ସମସ୍ତ ସମସ୍ୟା ଦୂରୀଭୂତ ହେବ, ସେଇ ବିଷୟ ଆମେ ଆଲୋଚନା କରୁଛେ। ଦାରିଦ୍ର୍ୟ କେମିତି ନିବାରଣ ହେବ? ମହାଲକ୍ଷ୍ମୀ ସଦା ତାହାର ହେବେଟି ସୁପ୍ରସନ୍ନ। ମହାଲକ୍ଷ୍ମୀ ସଦା ଆପଣଙ୍କ ଉପରେ ପ୍ରସନ୍ନ ହେଇ ରହିବେ। କହନ୍ତିନି ଏଇଟା ଲକ୍ଷ୍ମୀ ଛଡ଼ାଟା, ଏଇଟା ଲକ୍ଷ୍ମୀ ଛଡ଼ାଟା, ଲକ୍ଷ୍ମୀ ୟା ପାଖରେ ନାହାନ୍ତି, ଲକ୍ଷ୍ମୀ ଛାଡ଼ିକି ପଳେଇ ଯାଇଛନ୍ତି। ଜଗନ୍ନାଥ ବଳଭଦ୍ର ଦି ଭାଇ ଲକ୍ଷ୍ମୀ ଛଡ଼ା ହେଇ 12 ବର୍ଷ ବୋଲି ଭିକ୍ଷା କଲେ ନୁହେଁ, ଲକ୍ଷ୍ମୀ ଛଡ଼ା ହେଇଥିଲେ ବୋଲି ଖାଇବାକୁ ମିଳିଲାନି। ତେଣୁ ସେଇଭଳି ଲକ୍ଷ୍ମୀ ଛଡ଼ା ଅନେକ ଥାଆନ୍ତି ଏ ସଂସାରରେ। କହନ୍ତିନି ଆ ତା ନାଁ କାହିଁ ନେଲ ସକାଳୁ, ଆ ଖାଇବାକୁ ମିଳିବନି, ସେଟା ଲକ୍ଷ୍ମୀ ଛଡ଼ାଟା। ନା, ଲକ୍ଷ୍ମୀ ଛଡ଼ା ହେବେନି, ଲକ୍ଷ୍ମୀ ଛାଡ଼ିକି ଯିବେନି, ଲକ୍ଷ୍ମୀ ସବୁବେଳେ ଆପଣଙ୍କ ପାଖାପାଖି ଥିବେ। ଯଦି ଲକ୍ଷ୍ମୀ ଶରଣ ପଞ୍ଜର ଆପଣ ପାଠ କରିବେ। ଆଉ କେଉଁ ବିଧିବିଧାନରେ ଆପଣ ପାଠ କରିବେ, ବୀଜ ମନ୍ତ୍ର କେମିତି ଜପ କରିବେ? ଅଚ୍ୟୁତ ଲେଖିଲେ, ଆଦ୍ୟରେ ଦେଇର ମା ବୀଜ ମହାଲକ୍ଷ୍ମୀ ସୋ ମରି, ପଶ୍ଚାତରେ ସ୍ୱାହା ଶବଦ ଦେଇ ମନ୍ତ୍ର ଉଚାରି, ଦେଇ ମନ୍ତ୍ର ଉଚାରି ବାବୁ, ଦେଇ ମନ୍ତ୍ର
ଉଚାରି, ଦେଇ ମନ୍ତ୍ର ଉଚାରି ବାବୁ, ଦେଇ ମନ୍ତ୍ର ଉଚାରି।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ମନ୍ତ୍ର ଜପ କରିବେ କେମିତି? ବୀଜ ମନ୍ତ୍ର ନା ଆଦ୍ୟରେ ଦେଇ ରମା ବୀଜ ମହାଲକ୍ଷ୍ମୀ। ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଶୁଣି ନିଅନ୍ତୁ, ଭଲ ଲେଖି ନିଅନ୍ତୁ। କହିଲେ ଆଦ୍ୟରେ ଦେଇ ରମା ବୀଜ ମହାଲକ୍ଷ୍ମୀ ସ୍ମରେ, ମହାଲକ୍ଷ୍ମୀଙ୍କୁ ସ୍ମରଣା କରି ଆପଣ ଆଦ୍ୟରେ ରମା ବୀଜ ଦେବେ, ଆଉ ପଶ୍ଚାତରେ ସ୍ୱାହା ଶବଦ ଦେଇ ମନ୍ତ୍ର ଉଚାରି। ସବା ଶେଷରେ, ପଶ୍ଚାତ କଲେ ସବା ଶେଷରେ ସ୍ୱାହା ଶବ୍ଦଟି ଲାଗିଥିବ। ତାହେଲେ ମନ୍ତ୍ର କ'ଣ ନା ଓମ୍ ବୀଜ ମନ୍ତ୍ର ଦେବେ। ରମା ବୀଜ କ'ଣ? ଓମ୍ ଶ୍ଲିଂ ହିଳିଂ କ୍ଲିଂ ଐଂ କମଳ ବାସି ନେଇ ସ୍ୱାହା। ସ୍ୱାହା ଶବ୍ଦ ପଛରେ ଦେଲେ। ଓମ୍ ଶ୍ଲିଂ ହିଳିଂ କ୍ଲିଂ ଐଂ କମଳ ବାସି ନେଇ ସ୍ୱାହା। ଆଦ୍ୟରେ ଦେଇ ରମା ବୀଜ ମହାଲକ୍ଷ୍ମୀ ସୁମରି, ପଶ୍ଚାତରେ ସ୍ୱାହା ଶବଦ ଦେଇ ମନ୍ତ୍ର ଉଚାରି। କେତେ ମନ୍ତ୍ର ଜପ କରିବେ ଅଚ୍ୟୁତ ଲେଖିଲେ। ଯଦି ସେଭଳି କୌଣସି ବିଧି କ'ଣ ନା ଗୋଟେ ବିଶେଷ ପ୍ରୟୋଜନ ଆପଣଙ୍କର ଥାଏ, ଗୋଟେ ବିଶେଷ ପ୍ରୟୋଜନରେ, ହଁ, ସାଧାରଣ ଭାବରେ ଆପଣ ପ୍ରତ୍ୟେକ ଦିନ 108 ଜପ କଲେ, କିନ୍ତୁ ବିଶେଷ ପ୍ରୟୋଜନରେ କେତେ ମନ୍ତ୍ର ଜପ କରିବାର ବିଧାନ ରହିଛି। ମହାଲକ୍ଷ୍ମୀ ଶରଣ ପଞ୍ଜର ଅଚ୍ୟୁତାନନ୍ଦ ଲେଖିଛନ୍ତି ନା, ଲକ୍ଷେ ମନ୍ତ୍ର ଜପ କରିବ ନମଃ ଅନ୍ତରେ ଦେଇ, ମହାଲକ୍ଷ୍ମୀ ହେବେ ପ୍ରସନ୍ନା, ଏହା ଅନ୍ୟଥା ନୋହି, ଏହା ଅନ୍ୟଥା ନୋହି।
ବାବୁ, ଏହା ଅନ୍ୟଥା ନୋହି, ଏହା ଅନ୍ୟଥା ନୋହି ବାବୁ, ଏହା ଅନ୍ୟଥା ନୋହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ କହିଲେ ବିଶେଷ ପ୍ରୟୋଜନରେ ଏ ମନ୍ତ୍ର କେତେ ଜପ କରିବା ଉଚିତ? ବିଶେଷ ଗୋଟେ ପ୍ରୟୋଜନ ଆମର ରହିଛି ନା, ଲକ୍ଷେ ମନ୍ତ୍ର ଆପଣ ଜପ କରି, ଲକ୍ଷେ ମନ୍ତ୍ର ଜପ କରିବ ନମଃ ଅନ୍ତରେ ଦେଇ, ଅନ୍ତର କଲେ ଶେଷେ ସ୍ୱାହା ନମଃ କହିବେ ମନ୍ତ୍ର ଶେଷରେ। ଲକ୍ଷେ ମନ୍ତ୍ର ଆପଣ ଜପ କରିବେ। ଆପଣ କହିବେ ଗୋଟିଏ ଦିନରେ କ'ଣ ଲକ୍ଷେ ମନ୍ତ୍ର ଜପ କରିହେବ ନା? ଗୋଟେ ଦିନେ ହେବ ନାହିଁ। ଆପଣ ପ୍ରତିପଦାରୁ ଆରମ୍ଭ କରିବେ। ପ୍ରତିପଦା ପଡ଼େ ଅର୍ଥ ଶୁକ୍ଳ ପକ୍ଷରୁ ଆରମ୍ଭ କରିବେ। ଶୁକ୍ଳ ପକ୍ଷରୁ ଆରମ୍ଭ କରିବେ, ପୁଣି ଶୁକ୍ଳ ପକ୍ଷରେ ଶେଷ କରିବେ ମନ୍ତ୍ର। ଶୁକ୍ଳ ପକ୍ଷ ଗୁରୁବାର, ଶୁକ୍ଳ ପକ୍ଷ ଗୁରୁବାର ହେଇଥିବ, ସେଇ ଭିତରେ ଆପଣ ମାସେ ଦେଢ଼ ମାସ ଲାଗିଯାଉ, ଲକ୍ଷେ ମନ୍ତ୍ର ଜପ ହେଇଯିବ। ଆଉ ତା ଭିତରେ ମହାପୁରୁଷ କହୁଛନ୍ତି ମନ୍ତ୍ର ଯଦି ଜପ କରିବେ ବିଶେଷ ପ୍ରୟୋଜନ ଆପଣଙ୍କର ପ୍ରୟୋଜନରେ ଜପ କଲେ ତା ଆପଣ ସଫଳତା ପାଇବେ। ଆଉ ମହାପୁରୁଷ ଲେଖିଛନ୍ତି। ଆଉ ଆମେ ଆଉ ପୁଣି କ'ଣ କହିଲେ? ଲକ୍ଷ୍ମୀ ଶରଣ ପଞ୍ଜରଟି ଏହୋ ଶୁଣରେ ରାମ, ପୂର୍ବେ ଶୂଳ ପାଣି ମୁଖରୁ କରିଥିଲି ଶ୍ରବଣ।
କରିଥିଲି ଶ୍ରବଣ ବାବୁ,
କରିଥିଲି ଶ୍ରବଣ।
କରିଥିଲି ଶ୍ରବଣ ବାବୁ, କରିଥିଲି ଶ୍ରବଣ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, କହିଲେ ଲକ୍ଷ୍ମୀ ଶରଣ ପଞ୍ଜରଟି ଏହି ଶୁଣରେ ରାମ। ହେ ରାମଚନ୍ଦ୍ର, ଶୁଣିନିଅ ଏ ଲକ୍ଷ୍ମୀ ଶରଣ ପଞ୍ଜର। ତାକୁ ମୁଁ କହୁନି, କିଏ କହିଛନ୍ତି ନା ପୂର୍ବେ ଶୂଳପାଣି ମୁଖରୁ ଶୁଣିଥିଲି ଶ୍ରବଣ। ଶୂଳପାଣି କହିଲେ ଶଙ୍କର ଭଗବାନ। ଶଙ୍କର ଭଗବାନ ଶିବ ଶଙ୍କର, ତାଙ୍କ ମୁଖରୁ ମୁଁ ଶୁଣିଥିଲି ଏ ଲକ୍ଷ୍ମୀ ଶରଣ ପଞ୍ଜର, ତୁମେ ଶୁଣିନିଅ। ଅତି ଗୋପତ କଥା ଏହୋ କାରେ କହିବ ନାହିଁ, ଶିଷ୍ୟ ଭକତରେ କହିବ ଶୁଣ ବ୍ରଜତ ନାଇଁ, ଶୁଣ ବ୍ରଜତ
ନାଇଁ ବାବୁ, ଶୁଣ ବ୍ରଜତ ନଈ, ଶୁଣ ବ୍ରଜତ ନଈ ବାବୁ, ଶୁଣ ବ୍ରଜତ ନଈ।
କହିନାହାନ୍ତି ଗୁପତ ଗୁପତ ଏ ମହାଗୁପତ ଶୁଣ ତୁରେ ରାମଚନ୍ଦ୍ର। ଇଏ ବହୁତ ଗୁପ୍ତ କଥା। କାହିଁକି ନା ଲୋକମାନେ ଅଟ୍ଟହାସ କରିବେ, ଲୋକମାନେ ଟାହି ଟାପରା କରିବେ, ଗୋଟେ ଏମିତି କଲେ ସେମିତି ହେଇଯିବ ନା, ଅବିଶ୍ୱାସ କରିବେ, ଟାହି ଟାପରା କରିବେ। ତେଣୁ ବାନାକୁ ନିନ୍ଦା ହେବ, ପ୍ରଭୁଙ୍କର ବାନାକୁ ମହିମାକୁ ନିନ୍ଦା ହେବ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଇଏ ଗୁପ୍ତ କଥା, ସମସ୍ତଙ୍କ ଆଗରେ କହିବୁ ନାହିଁ। ଆଉ କାହା ଆଗରେ କହିବୁ ନା ଶିଷ୍ୟ ଭକତରେ କହିବୁ ଶୁଣ ବ୍ରଜତ। ଯେଉଁମାନେ ଶିଷ୍ୟ, ଯେଉଁମାନେ ଭକ୍ତ, ଭକ୍ତ ସ୍ୱଭାବର, ତାଙ୍କ ଆଗରେ କହିଲେ ହୁଏତ ତାଙ୍କର ଏହା ପ୍ରତି ବିଶ୍ୱାସ ରହିବ ଏବଂ ଶ୍ରଦ୍ଧା ରହିବ। ଶ୍ରଦ୍ଧା ବିଶ୍ୱାସ ବଳେ ଥିଲେ ଏ ମନ୍ତ୍ର ତାଙ୍କର ଜପ କଲେ ସିଦ୍ଧ ହେବ। ଯଦି ଶ୍ରଦ୍ଧା ଭକ୍ତି ନାହିଁ ତାହେଲେ ଯେତେ ମନ୍ତ୍ର ଜପ କଲେ ମଧ୍ୟ ସିଦ୍ଧ ହେବନି, ଏ ମନ୍ତ୍ର ତାଙ୍କର କୌଣସି କାମରେ ଆସିବ ନାହିଁ। ମନେ ରଖ ଏ କଥା, ମୁଁ କହୁନି, ଶୁଣପାଳି ଭଗବାନ ଶଙ୍କର କହିଛନ୍ତି ପାର୍ବତୀ ମହାରାଣୀ କି କଲେ ହିଁ ଏହା ହେବ। ଆହୁରି କହିଲେ କମଳା କମଳ ଚରଣ ମନ ରଖନି ଚଳ, ପଦ୍ମ ବନେ ରହି ଅଚ୍ୟୁତ ଭାବରେ ନିରତର।
ତାର ବାବୁ ଭାବରେ ନିରନ୍ତର, ଭାବରେ ନିରନ୍ତର ବାବୁ ଭାବରେ ନିରନ୍ତର।
ସୁଧୀଜାନି ଶ୍ରୀୟା ଚଣ୍ଡାଳୁଣୀ ଉପାଖ୍ୟାନ ଆପଣ ଲକ୍ଷ୍ମୀ ପୁରାଣରୁ ପଢ଼ିଥିବେ। ଶ୍ରଦ୍ଧାର ସହିତ, ଭାବର ସହିତ ଏବଂ ବିଶ୍ୱାସର ସହିତ ଏବଂ ପବିତ୍ରତାର ସହିତ ମା ମହାଲକ୍ଷ୍ମୀଙ୍କର ପୂଜା କରିଥିଲା ବୋଲି ମା ମହାଲକ୍ଷ୍ମୀ ପ୍ରସନ୍ନ ହେଇଥିଲେ। ତେଣୁ କମଳା କମଳ ଚରଣ ମନ ରଖ ନିଶ୍ଚଳ। ସେ କମଳା କମଳ ଚରଣ ତଳେ ଆପଣ ମନକୁ ରଖି ଏଇ ବିଧିବିଧାନ ସହିତ ଆପଣ ସାଧନା କଲେ ଆଉ ସାଧିଲେ ମନ୍ତ୍ରକୁ, ନିଶ୍ଚିତ ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ। ଆପଣଙ୍କ ସମସ୍ୟା ଦୂର ହେଇଯିବ, ଦୁଃଖ ଦୂର ହେଇଯିବ, ଅଭାବ ଦୂର ହେଇଯିବ, ଅସୁବିଧା ଦୂର ହେଇଯିବ, ଦାରିଦ୍ରତା ନାଶ ହେଇଯିବ, ଋଣଗ୍ରସ୍ତରୁ ମୁକ୍ତ ହେଇଯିବେ। ପଦ୍ମ ବନେ ରହି ଅଚ୍ୟୁତ ଭାବରେ ନିରନ୍ତର। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଛି ଆଜି ତ ଆସନ୍ତୁ ଆଣିକି ବିରାମ ଦେବା। କିନ୍ତୁ ତାପରେ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ଧାର କୋଳେ ଦ୍ୱିଜ କୋଳେ ଜନମ, ବ୍ରଜାନନ୍ଦ ବୋଲି ହୋଇବ ନାମ।
ବ୍ରଜାନନ୍ଦ ବୋଲି ହୋଇବ ନାମ, ବ୍ରଜାନନ୍ଦ ବୋଲି ହୋଇବ ନାମ।
ଯାଜପୁର ଜିଲ୍ଲା ଧାରପୁର ଗ୍ରାମରେ ଦ୍ୱିଜ କଲେ ବ୍ରାହ୍ମଣ କୂଳରେ ବ୍ରଜାନନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହୋଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ତାଲିକାରେ ମାଳିକାରେ ଲେଖିଛନ୍ତି ୟାଙ୍କର ନାଁ। ଆମେ ଭକ୍ତ ନାଁ କହିଲେ ଆପଣ ଠାବ କରିବେ। ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ, ଶ୍ରୀ ଅଚ୍ୟୁତ
ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଜଗନ୍ନାଥ ଶରଣಂ, ବଳରାମ ଶରଣಂ,
ଜଗନ୍ନାଥ ଶରଣಂ, ବଳରାମ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ।
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।